ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ କଖାରୁ ଫୁଲ ପିଠା ରେସିପି ନେଇକି ଆସିଛି, ଯେଉଁଟାକି ଟିକେ ଭିନ୍ନ ପ୍ରକାରର। ଆସନ୍ତୁ ଆମେ ଏଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି କଖାରୁ ଫୁଲ ନେଇଛି, ଯାହାକୁ ଏହିପରି ଭାବରେ ଆମେ ଛଡ଼େଇକି ରଖିବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏଥିରେ ଆମେ ଗୋଟେ ଛୋଟ ସାଇଜ୍ର ପିଆଜ କାଟିକି ପକାଇବା। ଗୋଟେ ଛୋଟ ଖଣ୍ଡ ଅଦା ଏଥିରେ ଆମେ କାଟିକି ପକାଇବା। ଏଠି ମୁଁ 2ଟା କଞ୍ଚା ଲଙ୍କା କାଟିକି ରଖିଛି, ସେଇଟା ଏଥିରେ ଆମେ ପକାଇବା। ଆଉ ଗୋଟେ ଚାମଚ ଜିରା ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଏଥିରେ ପକାଇବା। ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ମାନେ ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ, ବାସ୍ ନର୍ମାଲି ଗୋଟେ ପେଷ୍ଟ ବନିବ, ଯେଉଁଟାକି କଖାରୁ ଫୁଲ ଏଥିରେ ଆମେ ମାନେ ବୁଡ଼େଇକିନା ଛାଣିବା। ଦେଖନ୍ତୁ, ଆମର ପେଷ୍ଟଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆମେ ଏଥିରେ ଗୋଟେ ଚାମଚ ହଳଦୀ ପକାଇବା। ଆକୁ ଆମେ ଭଲ ଭାବେ ଗୋଳେଇ ଦେବା ହଳଦୀକୁ। ଏବେ ଆମର ଏଇ ପିଠଉଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏଠି କିଛି ଆଳୁ ଏଠି ସିଝେଇକି ରଖିଥିଲି, ସେଇଟା ଆମେ ଚକଡ଼ିବା। ଆମେ ଆଳୁଟାକୁ ଭଲ ଭାବେ ଚକଡ଼ି ଦେଇକି ସେଟା ଗୋଟେ ମସଲା ରେଡ଼ି କରିବା। ଆଳୁ ମସଲାଟି ଫାଷ୍ଟ ଆମେ ଏଥିରେ ଟିକେ ସୋରିଷ ତେଲ ପକାଇବା। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟିକି ରଖିଛି, ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କା ପାଉଡ଼ର ବି ପକାଇବା ସ୍ୱାଦ ଅନୁସାରେ। ହାଫ୍ ଚାମଚ ଜିରା ପାଉଡ଼ର ଏଥିରେ ପକାଇବା ଆମେ। ଆଉ ଆକୁ ଭଲ ଭାବେ ମିକ୍ସ କରିଦେବା, ଭଲସେ ପୁରା ଚକଡ଼ି ଦେବା ଆକୁ। ଦେଖନ୍ତୁ, ଆମର ଆଳୁଟି ଭଲ ଭାବେ ପୁରା ଚକଡ଼ା ହେଇଯାଇଛି। ଏବେ ଆମେ ଯେଉଁ କଖାରୁ ଫୁଲ ରଖିଥିଲେ, ସେଥିରେ ତା ମଝିରେ ଏହିପରି ଭାବରେ ଆମେ କଖାରୁ ଫୁଲରେ ଆଳୁଟିକି ଷ୍ଟଫିଂ କରିବା। ଦେଖନ୍ତୁ, ଏହିପରି ଭାବରେ ହିଁ ସବୁତକ ମୁଁ ଏବେ ସବୁ କଖାରୁ ଫୁଲ ଭିତରେ ଏହିପରି ଭାବରେ ଆଳୁ ଟିକେ ଷ୍ଟଫିଂ କରିଦେବି। ବର୍ତ୍ତମାନ ଆମେ ଏବେ ଗୋଟେ ତାୱା ବସାଇବା ଆଉ ସେଥିରେ କିଛି ତେଲ ପକାଇବା, ଯେଉଁଟାକି ଆମ କଖାରୁ ଫୁଲଟା ଆମେ ଭାଜିବା ପାଇଁକି। ଚାଲନ୍ତୁ, ଏବେ ଆମେ ଯେଉଁ ପିଠଉଟି ରଖିଥିଲେ, ସେଥିରେ ଏଇ କଖାରୁ ଫୁଲକୁ ଏହିପରି ଭାବରେ ବୁଡ଼େଇକି ଏଥିରେ ଆମେ ଏଇ ତାୱାରେ ଫ୍ରାଏ କରିବା। ମୁଁ ଏବେ ଏମିତି ଭାବରେ ଗୋଟି ଗୋଟି କରିକି ଏଠି ଏମିତି କଖାରୁ ଫୁଲ ଟିକେ ରଖିବି। ଏ ପିଠଉଟି ବେଶୀ ପାଣିଆ ହେବନି, ବାସ୍ ନର୍ମାଲ୍ ରହିବ। ବେଶୀ ପାଣି ହେବନି କି ବେଶୀ କାଠୁଆ ହେବନି। ଯଦି ବେଶୀ ପାଣିଆ ହେଇଯିବ, ତାହେଲେ କଖାରୁ ଫୁଲରେ ଏଇଟା ଲାଗିକି ରହିବନି ପିଠଉଟି। ଆମେ ୟାକୁ ପାଖାପାଖି 2 ମିନିଟ୍ ଛାଡ଼ିଦେବା, ଯେମିତିକି ଗୋଟେ ସାଇଡ଼୍ ହେଇଯିବ। ଗ୍ୟାସ୍କୁ ଆମେ ମିଡ଼ିୟମ୍ ରଖିଦେବା। 2 ମିନିଟ୍ ହେଇଗଲାଣି, ମୁଁ ଏବେ ତାକୁ ଲେଉଟେଇ ଦେବି। ଦେଖନ୍ତୁ, ଏଇଟା ଏବେ ବହୁତ ଭଲ ଭାବେ ଗୋଟେ ସାଇଡ଼୍ ହେଇଗଲାଣି। ପୁଣି ଆମେ 2 ମିନିଟ୍ ପାଇଁକି ଏମିତି ଛାଡ଼ିଦେବା ଆର ପଟେ ସାଇଡ଼୍ ହେବା ପାଇଁକି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମର ଏବେ ଏଇ ଆଳୁ ପୁର ଦିଆ କଖାରୁ ଫୁଲ ଭଜା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏହିପରି ଭାବରେ ଏଇ କଖାରୁ ଫୁଲ ପିଠାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ଗୋଟେ ନୂଆ ଷ୍ଟାଇଲ୍। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.